The Flash, the best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସ୍କୁ ମୋର ସ୍ୱାଗତ। ନବରଙ୍ଗପୁର ବାର୍ତ୍ତା ହରିଜନ। ନବରଙ୍ଗପୁର ଆରଟିଓ ଅଫିସରେ ଜନତାଙ୍କ ଭିଡ଼। ଯେହେତୁ ଲାଇସେନ୍ସ ବାଧ୍ୟତାମୂଳକ, ଏଥିପାଇଁ ଜନତାମାନଙ୍କୁ ସକାଳରୁ ସନ୍ଧ୍ୟା ଯାଏଁ ଛିଡ଼ା ହେବାକୁ ପଡ଼ୁଛି। ବୁଝି ନେବା, ପଚାରି ନେବା ଜନତାଙ୍କ। ଆଜ୍ଞା, ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଫିଲିପ।
ହଁ, କେଉଁଠୁ ଆସିଛନ୍ତି?
ନବରଙ୍ଗପୁର।
ହଁ, କେଉଁଠି ଆରଟିଓ ଅଫିସରେ?
ହଁ, ଆରଟିଓ ଅଫିସରେ ଲାଇସେନ୍ସ ପାଇଁ ବୋଲି ଆସିଛି।
ହଁ ଆଜ୍ଞା।
ହଁ।
କେତେ ଦିନ ହେଲାଣି ଆସୁଛନ୍ତି?
ହେଲାଣି, ବହୁତ ଦିନ ଖଣ୍ଡେ ହେଇଗଲାଣି। ଲାଇସେନ୍ସଟା ପାଇପାରୁନି, କାହିଁକି ମାନେ ଜନଗହଳି ଅଧିକା ଏଇଠି, ଲୋକ ଅଧିକା ଅଛନ୍ତି। ତାପରେ ଲାଇସେନ୍ସ ଗୁଡ଼ାକ ବି ନିହାତି ଆବଶ୍ୟକ ରହୁଛି ସମସ୍ତଙ୍କୁ, ସେଥିପାଇଁ ବୋଲି ଆଉ ଲାଇସେନ୍ସ ପାଇଁ ଆସିବାକୁ ପଡ଼ୁଛି। କିନ୍ତୁ ଲାଇସେନ୍ସଟା ଶୀଘ୍ର ପାଇପାରୁନୁ ଆଉ ଟିକେ ଡେରି ହେଉଛି ଲାଇସେନ୍ସ ପାଇଁ ବୋଲି।
ଏ ଯେଉଁ ସରକାର ଯେଉଁ ଆଇନ ଗୁଡ଼ା କରୁଛି, ସେଇ ଆଇନକୁ ଆପଣ ସମର୍ଥନ କରୁଛନ୍ତି?
ନାଇଁ, ସେଇଟା ଆକ୍ଚୁଆଲି ଆଇନ ଗୁଡ଼ାକ ଯେଉଁ କରାହେଇଛି, ଆଉ ସେଇଟା ମାନେ ମା ଭଉଣୀ ଭାଇ ଭଉଣୀମାନଙ୍କୁ ବହୁତ ଅସୁବିଧା ହେଉଛି। କ'ଣ ମାନେ ସେଇଟା ପଇସା ପତ୍ର ବହୁତ ମୋଟା ଅଙ୍କରେ ଦିଆହେଉଛି। ତାପରେ ଲାଇସେନ୍ସ ନଥିଲେ କି ଗାଡ଼ି କାଗଜପତ୍ର ନଥିଲେ, ଯେକୌଣସି ଗୋଟେ ତ୍ରୁଟି ଥିଲେ ବି ସେଇଟା ସବୁ ମାନେ ଅସୁବିଧା କରୁଛନ୍ତି। ସବୁ ଜିନିଷକୁ ଭେଦ କରିକି ସେମାନେ ଅସୁବିଧା କରୁଛନ୍ତି। ତାପରେ ପଇସା ପତ୍ର ବି ବହୁତ ଗୁଡ଼ାଏ ମୋଟା ଅଙ୍କରେ ନେଉଛନ୍ତି। ଏସବୁ ପାଇଁ ଆମେ ଦୁଃଖିତ ସବୁ।
ହେଲେ ଗୋଟେ ଲାଇସେନ୍ସ ପାଇଁ କେତେ ପଇସା ନେଉଛନ୍ତି?
ଲାଇସେନ୍ସ ପାଇଁ ମେ ବି ହାରାହାରି ହେବ 3000 or maybe 2000 something.